ଯାଜପୁରରେ ଲଜ୍ଜା। ନାବାଳିକା ହକି ଖେଳାଳିଙ୍କ ଅପହରଣ ପରେ ଗଣଦୁଷ୍କର୍ମ ଅଭିଯୋଗ। ଅଭିଯୋଗ ପରେ କୋଚ୍କୁ ଉଠାଇନେଲା ପୋଲିସ। ପଦ୍ମପୁରରୁ ଆସିଲା ସଙ୍ଗୀନ ଘଟଣା। ଦାଦା ଖୁଡ଼ି ଓ ଭଉଣୀଙ୍କୁ ହାଣିଦେଲା ପୁତୁରା। ଘଟଣାସ୍ଥଳରେ ଖୁଡ଼ି ଓ ଭଉଣୀ ମୃତ, ଦାଦା ଗୁରୁତର। ରାୟଗଡ଼ାରେ ସାଂଘାତିକ ହେଲାଣି ମ୍ୟାଲେରିଆ ସ୍ଥିତି। ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ଚିନ୍ତାରେ ଜିଲ୍ଲା ପ୍ରଶାସନ। ମଶା ବଂଶ ରୋକିବାକୁ ଭରସା ନିମ୍ବପତ୍ର। ଖରସ୍ରୋତାରେ ବନ୍ୟା ପରେ ପାଣି ଘେରରେ କେନ୍ଦ୍ରାପଡ଼ାର 3 ବ୍ଲକ। ରାଜନଗର, ପଟ୍ଟାମୁଣ୍ଡାଇ ଓ ଆଳିର ହଜାର ହଜାର ଲୋକେ ହନ୍ତସନ୍ତ। ଯିବା ଆସିବାର ମାଧ୍ୟମ ପାଲଟିଛି ଡଙ୍ଗା। ପହଞ୍ଚି ପାରୁନି ସରକାରୀ ସହାୟତା। ଥାନା ଭିତରେ ବିଷ ପିଇଦେଲେ ଯୁବତୀ। ପ୍ରେମ ସମ୍ପର୍କକୁ ନେଇ ଆତ୍ମହତ୍ୟା ଉଦ୍ୟମ କରିଥିବା ସନ୍ଦେହ। ନିଜ ଭାଇ ବିରୋଧରେ କାହିଁକି ଥାନାରେ ମାମଲା ରୁଜୁ ହେଲା, ଅଭିଯୋଗ ଆଣିଥିଲେ ଯୁବତୀ। ସ୍କୁଲ ଉପରେ ଖସିଲା ବିମାନ। ବାଂଲାଦେଶର ଢାକାରେ ବଡ଼ ବିମାନ ଦୁର୍ଘଟଣା। ବାୟୁସେନାର F-7 ଟ୍ରେନର ବିମାନ ଖସିବାରୁ 17 ମୃତ୍ୟୁ ସୂଚନା, ଅନେକ ଆହତ ହୋଇଥିବା ସୂଚନା। କେରଳର ପୂର୍ବତନ ମୁଖ୍ୟମନ୍ତ୍ରୀ ଭିଏସ୍ ଅଚ୍ୟୁତାନନ୍ଦନଙ୍କ ପରଲୋକ। 101 ବର୍ଷ ବୟସରେ ଆଖି ବୁଜିଲେ ଭିଏସ୍ ଅଚ୍ୟୁତାନନ୍ଦନ। କେରଳର ଦୁଇଥରର ମୁଖ୍ୟମନ୍ତ୍ରୀ ତଥା ବଡ଼ ବାମପନ୍ଥୀ ନେତା ଅଚ୍ୟୁତାନନ୍ଦ। ଦଲାଲ ମୁକ୍ତ ହୋଇନି ରେଜିଷ୍ଟ୍ରି ଅଫିସ। ସରପ୍ରାଇଜ ଭିଜିଟ୍ ବେଳେ ଧରିଲେ ମନ୍ତ୍ରୀ। କଟକ ଆଇଜିଆର୍ ଅଫିସରେ ସରପ୍ରାଇଜ ଭିଜିଟ୍ ବେଳେ ଏଆଇ କଣ୍ଟ୍ରୋଲ ରୁମ୍ରେ ମନ୍ତ୍ରୀଙ୍କ ଆଖିରେ ପଡ଼ିଥିଲା ଏହି ଚିତ୍ର। ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କୁ ଭେଟିଲେ ବିଜେଡି ସାଂସଦ। ପୀଡ଼ିତାଙ୍କ ପରିବାରକୁ ଭେଟି ଆଲୋଚନା କଲେ। ଏମ୍ସ ଡାକ୍ତରଙ୍କ ସହ ସ୍ୱାସ୍ଥ୍ୟାବସ୍ଥା ନେଇ ମଧ୍ୟ ଆଲୋଚନା କଲେ। ଲଘୁଚାପ ପ୍ରଭାବ, ରାଜ୍ୟର ଅନେକ ସ୍ଥାନରେ ହାଲୁକା ବର୍ଷା। ଅପରାହ୍ନରେ ଭୁବନେଶ୍ୱରରେ ବି ବର୍ଷା।